ଆଉ ଦେଖନ୍ତୁ, ରେଡ଼ି ଭାଇ ମଧ୍ୟ ଦେଖାଗଲେ ଏଇଠି। ଓ ଭାଇନା, ଭାଇନା, ଓ ଭାଇନା, ଏଇଠି ବସିବେ କି? ମାତ୍ର 20 ଟଙ୍କା। ବସ ବସ, ମାତ୍ର 20 ଟଙ୍କା। ଟିକେଟ୍ କାଟ। ଭାଇନା, ତମ କଣ ହାର? କଣ ଗାଡ଼ି ଚଲାଉଛ କି?
ଗାଡ଼ିରେ।
ଭାଇ ଭାଇ, ଆସ ଆସ, ଏଇଠି ବସ, ମାତ୍ର 20 ଟଙ୍କା। ଭାଇମାନେ ଦେଖିପାରୁଥିବେ, ଏଇଟା ଏବେ ଯୋଉ ଇନଷ୍ଟାଗ୍ରାମ ଆପଣ ଚଲାଉଥିବେ, ଆଉ ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି। ଆଉ ୟାର ରେଟ୍ ଅଛି 280 ଟଙ୍କା। ତ ଦେଖିପାରୁଥିବେ କେମିତି କିଛି ଲଗେଇବେ। ଦେଖ, ଆମ ସାଙ୍ଗ ମଧ୍ୟ ପିନ୍ଧିଲେ। ଯଦି ଆପଣଙ୍କର ମାଣ୍ଡୁ ଅଛି, ଏଇଟା ଦିଅନ୍ତୁ, ମାଣ୍ଡୁ ଆପଣଙ୍କର ପୁରା ଖୁସି ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଭଲ ବାଇକ୍ ବାଲା ସ୍ପିକର ଆସିଛି। ଦେଖିପାରୁଥିବେ, ଏଇଟା ତାର ସ୍ପିକର। ଆପଣମାନେ ତ କେବେ ଦେଖିନଥିବେ ଏମିତି ସ୍ପିକର। ଦେଖିପାରୁଥିବେ, ଏଇଟା ଅନ୍ ଅଛି ଏବେ। ଆଉ ଭାଇ କହିଲେ ଆମର 600 ଟଙ୍କା, କିନ୍ତୁ କହିଲେ ଆମକୁ 450 ଟଙ୍କା ଦେବେ। ତ ସାଙ୍ଗମାନେ ଦେଖିପାରୁଥିବେ, ମାତ୍ର 100 ଟଙ୍କାରେ ବହୁତ ବହୁତ ଡିଜାଇନର ସାର୍ଟ ମଧ୍ୟ ଅଛି ଏଠି। ଆଉ ଏପଟେ ମାତ୍ର କେତେ ଟଙ୍କା ସେଇଟା?
ତାଙ୍କ 250।
ମାତ୍ର 250ରେ ବଢ଼ିଆ ବଢ଼ିଆ ଡ୍ରେସ୍ ମଧ୍ୟ ଆସିଛି ଏଇଠି ବାଣୀଗୋଛା ମକର ଯାତ୍ରାକୁ। ତ ଆମେ ସେପଟେ ଯାଇକି ବୁଲିକି ଆସିବା ଆଉ ବହୁତ ସାରା ସପିଂ କରିବା ଏଇ ଯାତ୍ରା ଭିତରେ। ଚାଲନ୍ତୁ। ଏଇଟା ଆମର ଅଛନ୍ତି ଏଇ ସେଇଟା ଏବେ ବର୍ତ୍ତମାନ କେହି ନାହାନ୍ତି ଭାବୁଥିଲୁ, ଭାଇ ଅଛନ୍ତି ଏଇଠି। କେତେ ଟଙ୍କା କ'ଣ ଦେଖିଲେ ହେଉଛି ଏଇଠି? ଜଣକୁ 30 ଟଙ୍କା। କେତେ କେତେ ମିନିଟ୍ ଖେଳିବେ? 5 ମିନିଟ୍
ମାତ୍ର।
ତ ମାତ୍ର 5 ମିନିଟ୍ ଖେଳିବେ ସେଇଠି, 30 ଟଙ୍କା ୱାନ୍ ପର୍ସନ୍। ଆଉ ଏବେ ତ କେହି ନାହାନ୍ତି ବର୍ତ୍ତମାନ, ଆଉ ଟିକେ ଗହଳି ହେଲେ ଆସିବା ଆଉ ମଜାମସ୍ତି କରିବା। ପାଣି ଦେଉଛନ୍ତି ଜଳଛତ୍ରରେ। ଆଉ ଏପଟେ ଆମ ଦାଦି ବହୁତ ଚେନ୍ନାଇରୁ ଯାତ୍ରା ଦେଖିବା ପାଇଁ ପଳେଇ ଆସିଛନ୍ତି ଆମ ଦାଦି। ଆଉ ଏଇ ଦାଦି ବି ଆମର ପୁରା ହିରୋ ଟଙ୍କା ଏଇଟା ଆମର ଦେଖିପାରୁଥିବେ। ଆଉ ଚାଲନ୍ତୁ ସେପଟେ ଯାଇକି ବୁଲିବା, କେମିତି କ'ଣ ଚାଲିଛି ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା ଗହଳି ଚାଲିଛି ଏବେ। ଆଉ ଏପଟେ ସେପଟେ ଆମର ଅଛି ମୀନା ବଜାର ବସିଛି ସେପଟେ, ଆପଣଙ୍କୁ ଦେଖିବି ଆଉ ଟିକେ ପରେ। ତ ଦେଖନ୍ତୁ, ବହୁତ ସାରା ଗହଳି। ଆଉ ତ ଦେଖିପାରୁଥିବେ, ଭାଇ ଜଣେ ଦେଖାଗଲେ ଏଇଠି। ଆଉ ଚାଲନ୍ତୁ ଆଗକୁ ଯାଇ ଦେଖିବା କେମିତି କ'ଣ ଗହଳି ଅଛି। ଆଉ ଦେଖିପାରୁଥିବେ, ବହୁତ ସାରା ଦୋକାନ ମଧ୍ୟ ପଡ଼ିଛି ଏଇଠି। ଆଉ ଏପଟେ ପାଣି ଜଳଛତ୍ର ମଧ୍ୟ ଅଛି। ଆଉ ଚାଲନ୍ତୁ ଆଗରେ ଯାଇ ଦେଖିବା କେମିତି କ'ଣ ଅଛି, ପୁରା ଫୁଲ୍ ଏନ୍ଜୟ ହବ। ଆଉ ଦେଖିପାରୁଥିବେ, ଏଇଟା ତ ବାବା ଜଗେଶ୍ୱରଙ୍କର ମନ୍ଦିର। ଆଉ ଚାରିପଟେ ଏମିତି କିଛି ଅଛି ଆରାଉଣ୍ଡ ଏରିଆ। ବର୍ତ୍ତମାନ ବହୁତ ସାରା
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ରେଡ଼ି ଭାଇ ମଧ୍ୟ ଦେଖାଗଲେ ଏଇଠି। ଆଉ ଏଇଠି ଦେଖିପାରୁଥିବେ, ହରେକ ମାଲ 50 ଟଙ୍କା। ଆଉ ଏମିତି କିଛି ଆରାଉଣ୍ଡ ଅଛି, ଦେଖିପାରୁଥିବେ, ବହୁତ ସାରା ଗହଳି ମଧ୍ୟ ଅଛନ୍ତି ଏଇଠି।
ଟିକେ ମାମୁଁ, ଟିକେ ଭିଡ଼ିଓ ବନ୍ଦ କର ଫୋନ୍ ଗାଇସ୍।
ସ୍ପିକରଟା ହୋ, ସ୍ପିକରଟା।
ରଖ ମାମୁଁ, ରଖ ଏଇଟା।
ये कितने की है?
କେତେ କହୁଛୁ?
550।
ଅଛି ନା।
ଇଏ ବି ସ୍ପିକରଟା। ହଁ, ତ ଗାଡ଼ି ଚାଲିବ। ଏଇଟା ନେଲେ ହେଇଥା ଯେ ମୋର ସେତ ପାଖରେ ରଖିଦେବ। ନାଇଟିଂ କରୁଛି।
ଆରେ, ଗୀତ ବାଜିଲାଟା ଭାଇ।
ହଁ, ମୁଁ ଜାଣିଛି।
ହଁ, ଜାଣିଛି, ବାଇକ୍ ନାହିଁ ଆଉ ସ୍ପିକର ଲାଗିଛି ଆଉ ଜାଣିବୁନୁ।
କେତେ?
ଭିଡ଼ିଓ।
450 ହବନି ଭାଇ?
ନାଇଁ।
इतना नहीं बचता है भाई, ऑनलाइन चेक करो ना यार, एमजेड का है।
ओके, ठीक है, ठीक है।
और 20 रुपया देना, ठीक है? लेना एक ही गाड़ी है भाई, मेरे पास नहीं है भाई।
ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଭଲ ବାଇକ୍ ବାଲା ସ୍ପିକର ଆସିଛି। ଦେଖିପାରୁଥିବେ, ଏଇଟା ତାର ସ୍ପିକର। ଆପଣମାନେ ତ କେବେ ଦେଖିନଥିବେ ଏମିତି ସ୍ପିକର। ଦେଖିପାରୁଥିବେ, ଏଇଟା ଅନ୍ ଅଛି ଏବେ। ଆଉ ଭାଇ କହିଲେ ଆମର 600 ଟଙ୍କା, କିନ୍ତୁ କହିଲେ ଆମକୁ 450 ଟଙ୍କା ଦେବେ।
नहीं।
ଠିକ୍ ଅଛି। ତ ଏବେ ଆମେ ଏଇଟାକୁ କିଣିବା, ତ ଚାଲନ୍ତୁ ଦେଖିବା।
ପୁରା ଲାଷ୍ଟରେ ବୁଲାବୁଲି କରୁଛୁ ଗାଇସ୍। ଏମାନେ ହେଲେ ମୋ ମାମୁଁ।
ମାମୁଁ, ଏଇଟା ଜଗନ୍ନାଥ ଗାଡ଼ି କେତେଟା ବେଳକୁ ଲାଗୁଛି?
ଜଗନ୍ନାଥ 3ଟା ଲାଗିବ।
3ଟା। ହଁ, ତ ଦେଖନ୍ତୁ ଗାଇସ୍ ଏଇଠି।
ଗାଇସ୍, ମୁଇଁ ହେଲି କାହ୍ନା ନ୍ୟୁ ଭିଡ଼ିଓ ସ୍ବାଗତ।
ହଁ ମାମୁଁ। ତ ହେ ଗାଇସ୍, ମୁଁ ହେଲି କାହ୍ନା, ତ ନ୍ୟୁ ଭିଡ଼ିଓ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆସିଛି ମୁଁ ବାଣୀଗୋଛା ମକର ଯାତ୍ରାକୁ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଗହଳି ରହିଛି। ତ ଏମାନେ ହେଉଛନ୍ତି ମୋ ମାମୁଁ ଘରେ। ତ ଭିତରକୁ ଆମେ ଏବେ ଯିବୁ। ଏମାନେ ହେଉଛନ୍ତି ବ୍ରାହ୍ମଣ ପାଦର ଲୋକ। ତ ମାମୁଁ ପୁରା ଚାଲି ଚାଲି ଆଗରେ ଯାଉଛନ୍ତି, ଆମକୁ ବାଟ ଦେଖେଇ ଦେଖେଇ। ଏ ଗାରମା,
ଯଦି ଆପଣଙ୍କର ମାଣ୍ଡୁ ଅଛି, ଏଇଟା ଦିଅନ୍ତୁ, ମାଣ୍ଡୁ ଆପଣଙ୍କ ପୁରା ଖୁସି ହେଇଯିବ।
ଚାଲନ୍ତୁ ଯିବା ଆଗକୁ। ତ ଏଇଠି ଆଇସ୍କ୍ରିମ୍ ଦୋକାନ, ସେପଟେ ଯାଇ ଛୋଟ ପିଲାମାନଙ୍କ ପାଇଁ।
ସାଙ୍ଗମାନେ ଦେଖିପାରୁଥିବେ, ମାତ୍ର 100 ଟଙ୍କାରେ ବହୁତ ବହୁତ ଡିଜାଇନର ସାର୍ଟ ମଧ୍ୟ ଅଛି ଏଇଠି। ଆଉ ଏପଟେ ମାତ୍ର କେତେ ଟଙ୍କା ସେଇଟା?
ତାଙ୍କ 250।
ମାତ୍ର 250ରେ ବଢ଼ିଆ ବଢ଼ିଆ ଡ୍ରେସ୍ ମଧ୍ୟ ଆସିଛି ଏଇଠି ବାଣୀଗୋଛା ମକର ଯାତ୍ରାକୁ। ତ ଆମେ ସେପଟେ ଯାଇକି ବୁଲିକି ଆସିବା ଆଉ ବହୁତ ସାରା ସପିଂ କରିବା ଏଇ ଯାତ୍ରା ଭିତରେ। ଚାଲନ୍ତୁ।
ପୁରା ପ୍ରବଳ ଭିଡ଼ ଭାଇ ପୁରା। ଆଉ ଟିକେ ପରେ ତ ଆଉ ଗହଳି ହେବେ। ଏଇଟା ଭଲ ଅଛି ରେ, ଏଇଟା ଭଲ ଜାଗା। ଏଇଟା ହଉଛି ବ୍ୟାଗ୍ ଦୋକାନ।
ଏଇଠି ଭଣଜା
ହଁ ମାମୁଁ, ଏଇଠି ଆସ।
ଭାଇ, କେତେ ଟଙ୍କା ଏଇଟା? ଭାଇମାନେ ଦେଖିପାରୁଥିବେ, ଏଇଟା ଏବେ ଯୋଉ ଇନଷ୍ଟାଗ୍ରାମ ଆପଣ ଚଲାଉଥିବେ, ଆଉ ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି। ଆଉ ୟାର ରେଟ୍ ଅଛି 280 ଟଙ୍କା। ତ ଦେଖିପାରୁଥିବେ ଏମିତି କିଛି ଲଗେଇବେ। ଦେଖ, ଆମ ସାଙ୍ଗ ମଧ୍ୟ ପିନ୍ଧିଲେ।
ଆଉ ମସ୍ତ ଲାଗୁଛି।
ଆସ କିଣି ନିଅ, ପୁରା ଫୁଲ ସେଲ୍ ଚାଲିଛି।
ବହୁତ ସାରା ଏନ୍ଜୟ କର।
ଏଇଟା ଗଳି ହବ ଭଲ ଲାଗିବ।
କେତେ ଲେଖା?
30 ଟଙ୍କା।
ତ ସେପଟେ ଆମେ ତ ବୁଲାବୁଲି ସାରିଲୁ, ଏବେ ଚାଲୁ ଯିବା ମୀନା ବଜାର। ମୀନା ବଜାରରେ କ'ଣ ନାହିଁ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ଏବେ ବର୍ତ୍ତମାନ ଅଛନ୍ତି ଆମେ ଏଇଠି, ପୁରା 10 ଲୋକ ଅଛନ୍ତି, ଦେଖିପାରୁଥିବେ। ତ ଆସ ଯାଇକି ବୁଲିବା। ତ ଏଇଠି ଅଛି ମାତ୍ର ହରେ ମାଲ 10 ଟଙ୍କା, ଦେଖିପାରୁଥିବେ। ଏମିତି କିଛି ଆରାଉଣ୍ଡ ଏରିଆ। ଆଉ ଏଇଠି ମଧ୍ୟ ଦେଖିପାରୁଥିବେ, ବହୁତ କପ୍ ଫପ୍ ଏଇଠି ବିକ୍ରି ହେଉଛି। ଆଉ ଚାଲନ୍ତୁ ଦେଖିବା ସେପଟେ କ'ଣ ନାହିଁ କ'ଣ ଅଛି। ଆଉ ଦେଖିପାରୁଥିବେ, ଏଇଠି ମାତ୍ର 50 ଟଙ୍କା ହରେକ ମାଲ, ଫିକ୍ସ ରେଟ୍।
ମାତ୍ର 10।
ଏଇଠି ବି ହରେକ ମାଲ 50 ଟଙ୍କା। ଆସନ୍ତୁ ଆସନ୍ତୁ, ପୁରା ବହୁତ ସାରା ଏନ୍ଜୟ କରି ମଜାମସ୍ତି କରିକି କିଣାକୁଣି କରି ଯାଆନ୍ତୁ। ଆଉ ଏମିତି କିଛି ଆରାଉଣ୍ଡ ଏଇଠି ଚଷମା ଫସମା ବିକ୍ରି ହେଉଛି, ଦେଖିପାରୁଥିବେ। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ଆଉ ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ମଧ୍ୟ ଅଛି ଏଇଠି। ତ ଚାଲନ୍ତୁ ସେପଟେ ଯାଇକି ଦେଖିବା କ'ଣ ନାହିଁ କ'ଣ ଅଛି। ଆଉ ଏଇଠି ହରେକ ମାଲ 10 20 ଚାଲିଛି ଏମିତି।
ଫୋନ୍ ନାହିଁ ନା, ତମେ ନିଜେ ପରେ ଫୋନ୍ କରିଦେଲି।
ଆଉ ଏମିତି କିଛି ଚୋଡ଼ି ଫୋଡ଼ି ରହୁଛି। ଆଉ ଏଇଠି ତ କେହି ନାହାନ୍ତି ବର୍ତ୍ତମାନ ଏଇଠି ଏବେ ଖେଳିବା ପାଇଁ। ଯାଅ ଭଣଜା, ଡାକିଦିଅ ଟିକେ। ଭଣଜା, ଯାଅ ଟିକେ ଡାକିଦିଅ, କେହି ନାହାନ୍ତି ସେଠି। ଆମର ଅଛନ୍ତି ଏଇ ସେଇଠି ଏବେ ବର୍ତ୍ତମାନ କେହି ନାହାନ୍ତି ଭାବୁଥିଲୁ, ଭାଇ ଅଛନ୍ତି ଏଇଠି। କେତେ ଟଙ୍କା କ'ଣ ଦେଖିଲେ ହେଉଛି ଏଇଠି? ଜଣକୁ 30 ଟଙ୍କା। କେତେ କେତେ ମିନିଟ୍ ଖେଳିବେ? 5 ମିନିଟ୍
ମାତ୍ର।
ତ ମାତ୍ର 5 ମିନିଟ୍ ଖେଳିବେ ସେଇଠି, 30 ଟଙ୍କା ୱାନ୍ ପର୍ସନ୍।
ଆଉ ଏବେ ତ କେହି ନାହାନ୍ତି ବର୍ତ୍ତମାନ, ଆଉ ଟିକେ ଗହଳି ହେଲେ ଆସିବା ଆଉ ମଜାମସ୍ତି କରିବା।
ଆମେ ଏଇଟା ପ୍ରମୋସନ୍ କରିଦେବୁ କି?
ବିଷ୍ଣୁ।
ପ୍ରମୋସନ୍ କରିଦେବୁ।
ଏଇଟା ଖାଲି ବୁଲା ନେଇଗା, ଖାଲି ବୁଲେ।
ଖାଲି କ'ଣ ଏଇଟା ଗୋଟେ ହିଁ ପକେଇଛ ଏଇଠି? ଏଇଟା ଗୋଟେ ହିଁ ପଡ଼ିଛି ତମର। ତ ସେ ଭାଇ ତ କହିଲେ 30 ଟଙ୍କା, କିନ୍ତୁ ଆମେ ଖେଳିବୁନି, କାରଣ ଆମେ ଛୋଟ ପିଲା ନୁହଁ, ଆମେ ବଡ଼ ପିଲା ହେଇଗଲୁଣି ଏବେ ବର୍ତ୍ତମାନ। ଆଉ ଏଇଟା କିଛି ଆରଣ ଏମିତି ଆଇସ୍କ୍ରିମ୍ ବିକ୍ରି ହେଉଛି ଏଇଠି।
ଚାମଚ ଆଉ ଗୋଟେ ଦେଲ।
ବହୁତ ସାରା ଗହଳି ମଝିରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, ସେଥିପାଇଁ ଟିକେ ନର୍ଭସ୍ ଲାଗୁଥିବ।
ଶଙ୍ଖିବୁ ଦି ଚାପଡ଼ା କରୁ ଦେ।
ତ ବର୍ତ୍ତମାନ ଏଇଠି କଳିଙ୍ଗ ନ୍ୟୁଜ୍ ମଧ୍ୟ ପଳେଇ ଆସିଛନ୍ତି, ଆଉ ଏଇଟା ନ୍ୟୁଜ୍ ମଧ୍ୟ ସୁଟିଂ ଚାଲିଛି, ଆଉ ଭାଇମାନେ ସବୁ ଡ୍ୟୁଟିରେ ଅଛନ୍ତି ଆଜି। ତ କ'ଣ କରିବା ଏବେ?
ଯିବା ହଣ୍ଡା ଡିଚିକି ଦେଖ।
ଆଉ ଚାଲ ଭାଇମାନେ ସେପଟେ ଦେଖିବା ଯାଇକି। ଆଉ ସେପଟେ ଆମ ଭାଇମାନେ ମଧ୍ୟ ଏଇଠି ପୁରା ଡ୍ୟୁଟିରେ ଅଛନ୍ତି ବର୍ତ୍ତମାନ, ପାଣି ଫାଣି ଦେଉଛନ୍ତି ଜଳଛତ୍ରରେ। ଆଉ ଏପଟେ ଆମ ଦାଦି ବହୁତ ଚେନ୍ନାଇରୁ ଯାତ୍ରା ଦେଖିବା ପାଇଁ ପଳେଇ ଆସିଛନ୍ତି ଆମ ଦାଦି। ଆଉ ଏଇ ଦାଦି ବି ଆମର ପୁରା ହିରୋ ଟୋକା ଏଇଟା ଆମର ଦେଖିପାରୁଥିବେ। ଆଉ ଚାଲନ୍ତୁ ସେପଟେ ଯାଇକି ବୁଲିବା, କେମିତି କ'ଣ ଚାଲିଛି ଦେଖିବା। ତ ଚାଲନ୍ତୁ, ବହୁତ ସାରା ଗହଳି ମଧ୍ୟ ହେଇଗଲେଣି, କାରଣ 4 ଦିନ ହେଲାଣି ଯାତ୍ରା ହେଉଛି ଯେହେତୁ ଗହଳି ମଧ୍ୟ ଆଜି ଅଛି, ଆଜି ସରିଯିବ, ସେଥିପାଇଁ ବହୁତ ସାରା ଗହଳି ଅଛନ୍ତି ଏଇଠି। ହଁ, ଚାଲନ୍ତୁ ଦେଖିବା, ଏପଟେ ମଧ୍ୟ ଦୋକାନ ପଡ଼ିଛି, କ'ଣ କ'ଣ ଅଛି ଯାଆନ୍ତୁ ଦେଖିବା। ତ ସାଙ୍ଗମାନେ, ଏମିତି କିଛି ଅଛି ଆରାଉଣ୍ଡ ଟ୍ରେନ୍ ଫେନ୍।
ଛୁଆ ଖେଳିବା ଜିନିଷ।
ଭାଇ ଭାଇ ଆସ ଆସ, ଏଇଠି ବସ, ମାତ୍ର 20 ଟଙ୍କା।
ଭିତରେ କେମିତି ରହିବ?
ଓ ଭାଇନା ଭାଇନା, ଓ ଭାଇନା, ଏଇଠି ବସିବେ କି? ମାତ୍ର 20 ଟଙ୍କା। ବସ ବସ, ମାତ୍ର 20 ଟଙ୍କା, ଟିକେଟ୍ କାଟ।
ହେଲିକପ୍ଟର ମାମା, ହେଲିକପ୍ଟର। ଏଇଟା ବସିବା କି? ରାମଦୋଳା ହେଇଥିଲେ ଭଲ ହେଇତା ବଡ।
ଭାଇନା, ତମେ କଣ ହାର କଣ ଗାଡ଼ି ଚଲାଉଛ କି?
ଗାଡ଼ିଟେ ଚଲେଇଲ।
ଆସନ୍ତୁ, ରିଏଲ କାରରେ ବସନ୍ତୁ, ବହୁତ ମଜା ଆସିବ।
ତ ଚାଲନ୍ତୁ ଯିବା, କେତେ କ'ଣ ରେଟ୍ ପଚାରିବା। ଯାଉଛୁ ଆମେ।
ବସିଲେ ସେପଟେ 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 ଟିକେଟ୍ କାଟ।
ଚାଲ ଆଡ଼େ ବସିବା।
50।
ଜଣକେ 50।
ତ ସାଙ୍ଗମାନେ, ଏଇଠି ଡ୍ରାଗନ୍ ଟ୍ରେନରେ ବସିଲେ ଜଣକୁ 50 ଟଙ୍କା, ଗୋଟେ ୱାନ୍ ପର୍ସନ୍। ତ 2 ଜଣ ବସିଲେ 100 ଟଙ୍କା, ଆଉ 4 ଜଣ ବସିଲେ 200 ଟଙ୍କା। ତ ବସେ କି ନାହିଁ ଆପଣମାନେ କୁହନ୍ତୁ, ଆପଣମାନେ କମେଣ୍ଟରେ କୁହନ୍ତୁ, କମେଣ୍ଟରେ କହିଲେ ଆମେ ବସିକି ଆପଣଙ୍କୁ ଦେଖେଇବୁ। ତ ଚାଲ।